ପ୍ରିୟ ଦର୍ଶକ ବନ୍ଧୁ, ତ ସମସ୍ତ କଳାକାର ରେଷ୍ଟ ନେଇଛନ୍ତି, ତ ମୁଁ ତାଙ୍କୁ ଆଉ ଡିଷ୍ଟର୍ବ କରୁନାହିଁ। ଏ ବ୍ଲଗ୍ଟି ଏତିକିରେ ଶେଷ କରିଥାନ୍ତି, କିନ୍ତୁ ଆମର ଯିଏକି super master Suman sir, sound master, ଆଜି ଆମ ପାଖରେ ଆସିକି ଗହଣରେ ଉପସ୍ଥିତ ହୋଇଛନ୍ତି। ପେଣ୍ଟିଂ ରୁମ୍ରେ ପାଉସ ପାଣି ମଧ୍ୟ ପାଇ, ମାନେ ଏତିକି ଟାୟାର୍ଡ଼ରେ ଅଛନ୍ତି ଯେ ପିଲା ପାଉସ ପାଣି ତାଙ୍କ ପାଖରେ ଯୋଗାଇ ପାରୁନାହାନ୍ତି। ଶୋଷରେ ବିକଳ ହୋଇକି ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ଆସି ପହଞ୍ଚିଯାଇଛନ୍ତି ଭାଇ ମୋର। ସେଇ ସୁମନ ସାର୍ଙ୍କ କଣ୍ଠରୁ ଆସନ୍ତୁ ପଦେ ଶୁଣିବା। ସେଇ ଓଡ଼ିଶା ଲୋକାଲ ନାଟକ ତରଫରୁ ଭାଇଙ୍କୁ କେତେ ଖୁସି ଅଛନ୍ତି ଗ୍ରାମକୁ ପ୍ରୋଗ୍ରାମ କରିବାକୁ ଆସିବା ପାଇଁ। ଆଉ ଆସନ୍ତୁ ସେଇ ସୁମନ ସାର୍ଙ୍କ କଣ୍ଠରୁ ପଦେ ଶୁଣିବା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସୁମନ। ଭଗବାନ ଦୟାରୁ ଭଲରେ ଅଛି। ଆଉ ମା ବିଞ୍ଝେଶ୍ୱରୀ ରାମନାଟ୍ୟ ସଂସଦ ଯାତ୍ରା ମଙ୍ଗଳା, ମା ବିଞ୍ଝେଶ୍ୱରୀ ରାମନାଟ୍ୟ ସଂସଦ ପୁରୀ ବ୍ରହ୍ମଗିରି ସାହାଣୀଗରା ଆମର ଭଲ ପ୍ରୋଗ୍ରାମ କରିଚାଲିଛନ୍ତି। ଭଗବାନ ଦୟାରୁ ସମସ୍ତେ ଆଶୀର୍ବାଦ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଉ ତ ଅନେକ ଆମର ରୋଲାର ବାଧାରେ କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲି ରହିଛି। ମିନିମମ୍ 80 ରାତି ପ୍ରୋଗ୍ରାମ ହେଲାଣି। ଆହୁରି ବି ଆଗକୁ ମେ 12 ଯାଏଙ୍କା ପ୍ରୋଗ୍ରାମ ଅଛି। ତ କାଲି ଆମେ ଗ୍ରସ୍ତ କରିବୁ ପାରାଦୀପ, କିନ୍ତୁ ଆମର ରୋଲାର ଭାଇ ବା ଭଉଣୀମାନେ ସମସ୍ତେ ଯାଇକିରି ରେଷ୍ଟ ନେଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରୁନି। ଏତିକିଟାରେ ବ୍ଲଗ୍ଟାକି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି ଆପଣମାନଙ୍କର।
ସେମିତି ଆମକୁ ଭଲ
ରାମ ନାମ ଧରି ବୀର ଯାଏ ପ୍ରଭୁଙ୍କ ରାମ ନାମ ଧରି ବୀର ଯାଏ ପ୍ରଭୁ। ଧରି ଶ୍ରୀରାମ ଶ୍ରୀରାମ।
ଶୁଣନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଯାତ୍ରା ମଙ୍ଗଳା ମା ବିଜନେଶ୍ୱରୀ ରାମନାଟ୍ୟ ସଂସଦର ସହସ୍ରାନ ରାବଣ। ଆସନ୍ତୁ ସେଇ ମିଟୁ ଭାଇ, ସେଇ ମିଟୁ ଭାଇଙ୍କ କଣ୍ଠରୁ ତାଙ୍କର ଡାଇଲଗ ତ ରାଇମୋହନ ଭାଇଙ୍କ ସାଙ୍ଗରେ ସମାନ ହେଇ ନ ହୋଇପାରିଲେ ବି ତଥାପି କମ୍ପୋଜନ୍ କରିବା ପାଇଁ ତାଙ୍କର ଉଦ୍ୟମ କରିଛନ୍ତି। ଆସନ୍ତୁ ସେଇ ପ୍ରିୟ ମିଟୁ ଭାଇଙ୍କ ପାଖରୁ ଆମେ କିଛି ଶୁଣିବା। କୁହନ୍ତୁ ମିଟୁ ଭାଇ, ଏଇ ହୋଲିରେ ପ୍ରୋଗ୍ରାମ୍ କରିବାକୁ ଆସିକି ଆପଣ କେତେ ଖୁସି ଅଛ?
ଶଙ୍ଖ ଚକ୍ର ଗଦାଧର, ପୁରୀରେ ଅବସ୍ଥିତ କଳା ଠାକୁର। ପ୍ରିୟ ଦର୍ଶକ ବନ୍ଧୁ, ମୋର କୋଟି କୋଟି ନମସ୍କାର ଏବଂ ହୋଲି ଉପଲକ୍ଷେ ଶୁଭେଚ୍ଛା ବା ଶୁଭକାମନା। ସୁଧୀ ଦର୍ଶକ ବନ୍ଧୁ, ମୋର ସାନ ଭାଇ ଚିତନ, ତାର ଚ୍ୟାନେଲଟି ହେଉଛି ଓଡ଼ିଶା ଲୋକାଲ ନାଟକ। ଚ୍ୟାନେଲଟାକୁ ସବସ୍କ୍ରାଇବର, ଲାଇକ୍, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ପ୍ରିୟ ମିଟୁ ଭାଇ। ଆଜିର ନାଟକ ଅଛି ସହସା ରାବଣ ବଧ। ସେ ନାଟକରେ ଭୂମିକା ମୋର ଅଛି ସହସା ରାବଣ ବଧ। ଛୋଟ କଳାକାରଟା ଆଜ୍ଞା, ଯେତିକି ଜାଣିଛି ସେତିକି ପରିବେଷଣ କରୁଛି। ମୋର ଭାଇ ଚ୍ୟାନେଲକୁ ଭୁଲିବେନି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗଙ୍ଗୁ ଭାଇ ଆମର ସିନ୍ ସାରି କରି ଆସୁଛନ୍ତି। ତ ଗଙ୍ଗୁ ଭାଇ ବର୍ତ୍ତମାନ ଏଇନେ ପେଣ୍ଡାଲରୁ ସିନ୍ ସାରିକି ଆସିଲେ। ଏବେ ଇଏ ହୋଲିରେ ପ୍ରୋଗ୍ରାମ୍ କରିକି ଗଙ୍ଗୁ ଭାଇ କେତେ ଖୁସି ଅଛନ୍ତି, ଆସନ୍ତୁ ତାଙ୍କ କଣ୍ଠରୁ ଶୁଣିବା। ଗଙ୍ଗୁ ଭାଇ, ଆଜି ହୋଲିରେ ପ୍ରୋଗ୍ରାମ୍, ପବିତ୍ର ହୋଲିରେ ପ୍ରୋଗ୍ରାମକୁ ଆସି ଆପଣ କେତେ ଖୁସିରେ ଅଛନ୍ତି, ଟିକେ ପ୍ରିୟ ଦର୍ଶକମାନଙ୍କୁ କୁହନ୍ତୁ, କେତେ ଖୁସି ଅଛନ୍ତି ଆପଣ ଏ ଗ୍ରାମକୁ ଆସି?
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ମୁଁ ସେ ପ୍ରିୟ ଆପଣମାନଙ୍କୁ ସେଇ ଗଗନ ଭାଇ। ଆଜିର ମୋର ତ ପ୍ରତ୍ୟେକ ପାଖରେ କମେଡ଼ି ସିନ୍ ଅଛି, ଆଜି ବି କମେଡ଼ି ଥିଲା। ଆଜିର ଯେଉଁ କମେଡ଼ିଟା ମାହୋଲଟା ଟୋଟାଲି କହୁନାହାନ୍ତି।
ଯିଏକି ପେଣ୍ଟର ମାଷ୍ଟର, ଯିଏକି ଏ ଯାତ୍ରା ମଙ୍ଗଳା ମା ବିଞ୍ଝେଶ୍ୱରୀ ରାମନାଟ୍ୟ ସଂସଦର ପେଣ୍ଟର ମାଷ୍ଟର।
ମାଷ୍ଟର। ଯାହା ମୋତେ ଇଏ ଯାତ୍ରା ଭିତରେ ସମସ୍ତେ ଭଲ ପାଇବା, ସ୍ନେହ, ମମତା ସମସ୍ତେ ହେଇଥିବାରୁ ଆଜି ମୁଁ ଆଜି ବହୁତ ହି ଛୋଟ କଳାକାର ହିସାବରେ ଆଜି ଗୋଟେ ପରିଣତ ଅଛି। ଯାହାକି ଆଜିର ଯାତ୍ରାର ମାହୋଲଟା ଏମିତି ଥିଲା ଯେ କହନି। ଆଜି ଯାତ୍ରାଟା ଟୋଟାଲି ଏମିତି ଲାଗିଲା ଯେ ଆମ ରାବଣ ମହାରାଜ ଯାହାକି ତାଙ୍କ ହସଟାକୁ କଣ୍ଟ୍ରୋଲ କରିପାରିଲେନି। ଯାହାକି ସେ ଅଭିନୟଟା ମୁଁ ଏମିତି ହିସାବରେ କଲି ଯେ ଆଉ ରାବଣ ମହାରାଜ ହନୁ ଆମ ଯେ ତମର ନୀଳା ଭାଇ ଆଉ ମିଟୁ ଭାଇ, ସେ ଟୋଟାଲି ହସଟାକୁ ଆଉ କଣ୍ଟ୍ରୋଲ କରିପାରିଲେନି। ପେଣ୍ଡାଲ ପାଖରେ ହସିଦେଲେ। ତାଙ୍କ ସହିତ ମୋ ଡାଇଲଗ ମୁଁ ନିଜେ ସିନା କଲି, ମୋ ହସଟାକୁ ମୁଁ ବି କଣ୍ଟ୍ରୋଲ କରିପାରିଲିନି। ଆଜି ଏଇଭଳିଆ ଅଭିନୟ ଥିଲା। ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁ, ମୋ ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ନମସ୍କାର।
କୋଟି କୋଟି ନମସ୍କାର। ଆଉ ସେଇ ମୋତେ ଯଦି ଭଲ ପାଉଥିବେ, ତାହେଲେ ଲାଇକ୍, ସେୟାର, କମେଣ୍ଟ। ଓଡ଼ିଶା ଆମର ଚିତନ ଭାଇ ଚ୍ୟାନେଲକୁ, ଯିଏକି ଭାଇରାଲ ରାମ, ଆମର ମୋ ବଡ଼ ଭାଇ ଚିତନ ଭାଇ ଚ୍ୟାନେଲକୁ, ଓଡ଼ିଶା ଲୋକାଲ ନାଟକ, ଲାଇକ୍, ସେୟାର ଆଉ କମେଣ୍ଟ ଏକ ନିଶ୍ଚିତ କରିବେ କେବେ। ଆଉ ସବସ୍କ୍ରାଇବଟା ନିଶ୍ଚିତ ନିହାତି କରୁଥିବେ ଆଜ୍ଞା। ସବସ୍କ୍ରାଇବଟାକୁ ନିଶ୍ଚିତ କରୁଥିବେ ମୋ ଭାଇ ଚ୍ୟାନେଲକୁ। ଆଉ ମୋର ଏ ଗଗନ ଭାଇର କମେଡ଼ି କିଭଳିଆ ଲାଗୁଛି ଛୋଟ କଳାକାର ଭାବେ ହିସାବରେ, କିନ୍ତୁ କେବେ ହେଲେ ଭୁଲିବେନି। କିନ୍ତୁ କମେଣ୍ଟଟା ନିଶ୍ଚିତ କରିଦେବେ। ଯଦି ବା କେଉଁଠି ମୋର ତ୍ରୁଟି ଥିବ, କେଉଁଠି ଭୁଲ ଭାଲ ଥିବ, ମୋର ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ଅନୁରୋଧ, ମୋତେ କ୍ଷମା କରିବେ। କାହିଁକିନା ମୁଁ କ'ଣ କରୁଛି, ମୁଁ ବି ପଚାରିଲା ପାଇଁ ମୁଁ କିଛି ଜାଣିପାରୁନି, କିଛି ଅଭିନୟ କରିବା ଜାଣିପାରୁନି।
କିନ୍ତୁ ଗଗନ ଭାଇ ଆମର Comedy king, comedy king master.
କ୍ଷମା କରିବେ। ମୁଁ ଗୋଟେ ଛୋଟ କଳାକାର, ମୁଁ ବେଶୀ ବଡ଼ କଳାକାର ହିସାବରେ ମୁଁ ଛୋଟିଆ କଳାକାରଟେ। ମୁଁ ଏତିକି ଆଉ ସମସ୍ତଙ୍କୁ ଶେଷ ଇଏ ବେଳେ ସମସ୍ତଙ୍କୁ ଆଉ ଥରେ happy Holi, happy Holi, happy Holi. କିନ୍ତୁ ହୋଲି ଖେଳିବେ, ଫଗୁରେ ଖେଳିବେ, ଅନ୍ୟ ସ୍ପିଡ଼ରେ କଲର୍ରେ କେବେ ଖେଳିବେନି।
ରୋଡ଼ାମିଲରେ ଖେଳିବେ ନାହିଁ, ରୋଡ଼ାଲି ମିଶେଇବେ ନାହିଁ।
ଆମେ ତ ହୋଲି ତ ଆଜି ଏଇଠି ଖେଳିବୁ ଆଉ।
ପ୍ରିୟ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ରୋଡ଼ାମିଲରେ କେବେ ଖେଳିବେ ନାହିଁ। ହୋଲି ଖେଳିବେ ତ କେବଳ ଫଗୁରେ ହିଁ ଖେଳିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଗଣିତ ଦର୍ଶକମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ତ ଆଜି ହୋଲି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ଆସିଥିଲୁ ଆଜି ପ୍ରୋଗ୍ରାମ୍ କରିବାକୁ 2 ରାତି ହରିହର ପାଟଣା, ଯିଏକି କରମଳା ନିକଟସ୍ଥ 3 କିଲୋମିଟର ଆମର 2 ରାତି ପ୍ରୋଗ୍ରାମ୍ ହେଉଛି। ତ ଆଜି ଥିଲା ଆମର ରାମସୀତା କଳି। ସେଥିରେ ମୋର ଶିବ ଭୂମିକା ଆଉ ମା କାଳୀଙ୍କର ଅବତାର ଥିଲା ଭୂମିକା। ତ ଦେଖିପାରୁଥିବେ ଯେ ମୋର କାଳୀ ଭୂମିକାରେ ମୁଁ ଏବେ ଅଛି। ଏବେ ମୋ ସିନ୍ଟା ପଡ଼ିଲାଣି, ଆଉ ଟିକେ ପରେ ଯିବି। ତ ଆଉ କ'ଣ କହିବି? ଆଉ ଏମିତି ଆମର ଚିତନ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜିର ବ୍ଲଗ୍ଟି କିପରି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଆମର ଏଠୁ 2 ରାତି ସାରିଗଲା, ପାରାଦୀପ 3 ରାତି ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ସେମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ଆମେ
ଯୁଦ୍ଧ କରୁଛନ୍ତି ରହିମା 5 ଦିନ ଯେ ସମର, କେଉଁ ଅସ୍ତ୍ରେ ଦମ ଅସୁର 5 ଦିନ ଯେ ସମର। କହିଛନ୍ତି ମାତା ପ୍ରଭୁ ରଘୁନାଥ ଏ ଲକ୍ଷ୍ମଣକୁ ସଙ୍ଗେ ନେଇ। କହିଛନ୍ତି ମାତା ପ୍ରଭୁ ରଘୁନାଥ ଲକ୍ଷ୍ମଣକୁ ସଙ୍ଗେ ନେଇ। ଲଙ୍କାରେ ଯାଇ ଭେଟର ଭୂଷାଇ ଆଦେଶ ପାଳି ତାଙ୍କର ଆସିଅଛି ଏଠାର, ଚାଲ ଏବେ ତମ ସାଙ୍ଗର ମା ଆସିଅଛି ଏଠାର। ଚାଲ ମା ଚଞ୍ଚଳ ଲକ୍ଷ୍ମଣକୁ ସଙ୍ଗେ ନେଇ। ଲଙ୍କାରେ ଯାଇ ଭେଟର ଭୂଷାଇ ସଦାଶିବ ଗୀତି କହି ଏକା ଶ୍ରୀ ରଘୁ ସାଇ ଯୁଦ୍ଧ କରୁଛନ୍ତି ପ୍ରଭୁ ସାଇ।
ଶଶାନନ, ମୋର ପ୍ରଭୁଙ୍କର ହୋଇଛି ଆଦେଶ। ଏବେ ଲକ୍ଷ୍ମଣକୁ ନେଇ ମୋର ସଙ୍ଗତରେ ଆସନ୍ତୁ ମା। ମୁଁ ଫେରାଇବି ନେଇ ବିଲଙ୍କାରେ ପ୍ରଭୁଙ୍କ ଛାମୁରେ। ତେବେ ଶୀଘ୍ର ଚାଲ ମାରୁତି, ଆସନ୍ତୁ ମାତା।
ଆମର ସେଇ କାଳୀ ଭୂମିକାରେ ଅଛନ୍ତି ମିଲୁ ଭାଇ। ତାଙ୍କର ଚ୍ୟାନେଲଟି ନାମ କାଲୁଣୀ କ୍ରିସନ୍, ମା କାଲୁଣୀ ଦେବୀ କ୍ରିସନ୍। ଆଜି ମିଲୁ ଭାଇ କାଳୀ ଭୂମିକାରେ ହତାଶ ହୋଇ ଆଜି ରେଷ୍ଟ ନେଇଛନ୍ତି ପେଣ୍ଟିଂ ରୁମ୍ରେ। ଆସନ୍ତୁ, ସେଇ ମା କାଳୀ, ମା ଜଗଦମ୍ବା, ପରମ ବୈଷ୍ଣବୀ, ମା ହିମାଦ୍ରି ଚଳିନୀ, ହିମାଦ୍ରି ବାସିନୀ ମା କାଳୀ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସେଇ ମା କାଳୀଙ୍କ କଣ୍ଠରୁ ପଦେ ଶୁଣିବା। ମା, ଏ ପବିତ୍ର ହୋଲିରେ ଆପଣ ଏ କାଳୀ ଅବତାରରେ ଆପଣ କେତେ ଖୁସିରେ ଅଛନ୍ତି? ଏ ଓଡ଼ିଶା ଲୋକାଲ ନାଟକ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଏ ପବିତ୍ର ହୋଲିର ଶୁଭକାମନା। ଆପଣ ଟିକେ, ମୁଁ ଆପଣମାନଙ୍କ ପ୍ରିୟ ଚିତନ ଭାଇ, ଆସନ୍ତୁ ଶୁଣିବା ସେଇ ପ୍ରିୟ ମିଲୁ ଭାଇଙ୍କ କଣ୍ଠରୁ।
ପ୍ରଥମେ କହିଥିଲି ଅଗଣିତ ରସମାନଙ୍କୁ କ'ଣ ଭୂମିକା ଥିଲା ଆଉ କ'ଣ କ'ଣ କହିଥିଲି। ତ ଏବେ ଜଷ୍ଟ ସିନ୍ ସାରିକି ଆସିଲି, ତ ହାଲିଆ ହେଇକି ବସିଛି। ତ କ'ଣ କହିବି ଆଉ, ବହୁତ ଟାୟାର୍ଡ଼ ଲାଗୁଛି, କାରଣ ସବୁଦିନ ପ୍ରୋଗ୍ରାମ୍ ରହୁଛି। ତ ଚିତ୍ତନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କର୍ତ୍ତା ଗୋଟେ ରହୁଛି, ନମସ୍କାର।
ତ ମିଲୁ ଭାଇ କହିଲେ, ତ କାଳୀ ଭୂମିକାରେ ଏଇନେ ବର୍ତ୍ତମାନ ହନୁମାନ ଠାରୁ କୁନ୍ଦା ଖାଇକି ଆସିଛନ୍ତି, ଯାହା ଛେଚା ଖାଇକି ଆସିଛନ୍ତି। ପୁରା ଖାଣ୍ଟି ଓଡ଼ିଆ ଭାଷାରେ କହିଦେଲି ଆଜ୍ଞା, କୁନ୍ଦା ଖାଇଛନ୍ତି ବୋଲି, ଆଉ ଆପଣମାନେ କ୍ଷମା କରିବେ। ଆସନ୍ତୁ, ସେଇ ମିଲୁ ଭାଇ ଆଜି ଟାୟାର୍ଡ଼ ଉପରେ ଅବସ୍ଥାରେ ଆସି ପେଣ୍ଟିଂ ରୁମ୍ରେ ହାଲିଆ ହେଇକି ଅବସ୍ଥାନ କରିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।